ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ସ୍ମୃତି। ମହିଳାମାନେ ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ମୟୂରଭଞ୍ଜ ଠାକୁରମୁଣ୍ଡାରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାଳିଆ ପ୍ରସଙ୍ଗ ଉଠାଇ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେବେ ବନ୍ଦ କରିବାକୁ ଦେବି ନାହିଁ। ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି। ସରକାର ଗଠନର ପ୍ରଥମ ଦିନରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିବ। ଦୁଇଟି କିସ୍ତିରେ 10,000 ଟଙ୍କା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି ବୋଲି ଦୋହରାଇଛନ୍ତି ବିଜେଡି ସୁପ୍ରିମୋ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ଅନୁଷ୍ଠିତ ହେବ। 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଆସନରେ ହେବ ମତଦାନ। ଏହି ପର୍ଯ୍ୟାୟରେ ତାମିଲନାଡୁର 39 ପରିବର୍ତ୍ତେ 38ଟି ଆସନରେ ହେବ ଭୋଟିଂ। ଭେଲୋର ଆସନରେ ଏପ୍ରିଲ 18ରେ ହେବାକୁ ଥିବା ନିର୍ବାଚନକୁ ରଦ୍ଦ କରିଦିଆଯାଇଛି। ୟୁପିର 9, ବିହାରର 5, ଆସାମର 5, ଛତିଶଗଡ଼ର 3, ଜାମ୍ମୁ କାଶ୍ମୀରର 2, କର୍ଣ୍ଣାଟକର 14, ମହାରାଷ୍ଟ୍ରର 10, ମଣିପୁରର 1, ପୁଡୁଚେରୀର 1, ତ୍ରିପୁରାର 1, ପଶ୍ଚିମବଙ୍ଗର 3 ଆସନରେ ବି ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ 5ଟି ଲୋକସଭା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସହିତ 35ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 96 ଆସନରେ ମୋଟ 1600ରୁ ଅଧିକ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟର ପରୀକ୍ଷା ହେବ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ା, ଡିଏମ୍କେ ନେତା ଦୟାନିଧି ମାରାନ, କାନିମୋଝି, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ, ୟୁପି କଂଗ୍ରେସ ସଭାପତି ରାଜ ବବ୍ବର, ବିଜେପି ନେତ୍ରୀ ହେମା ମାଳିନୀ ଏବଂ ବିଏସ୍ପି ନେତା ଦାନିଶ ଅଲି। କଲିକତା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ସିଏସ୍ କନ୍ନନ ମଧ୍ୟ ନିର୍ବାଚନ ଲଢୁଛନ୍ତି। ସେ ଆଣ୍ଟି କରପ୍ସନ ଡାଇନାମିକ୍ ପାର୍ଟିର ପ୍ରାଥମିକ ପ୍ରାର୍ଥୀ ଭାବେ ଚେନ୍ନାଇ ଲୋକସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ଏଥର ମଇଦାନରେ 1600ରୁ ଅଧିକ ପ୍ରାର୍ଥୀ ଅଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 427 କୋଟିପତି ଥିବା 251 ଜଣ ପ୍ରାର୍ଥୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। 167 ଜଣଙ୍କ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ରହିଛି। ଏମାନଙ୍କ ମଧ୍ୟରେ କଂଗ୍ରେସର 17, ବିଜେପିର 10, ବିଏସ୍ପିର 5, ଡିଏମ୍କେର 7, ଏଆଇଏଡିଏମ୍କେର 3 ଏବଂ ଶିବସେନାର ଜଣେ ପ୍ରାର୍ଥୀଙ୍କ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 5 ଲୋକସଭା ସହ 35 ବିଧାନସଭା ଆସନରେ ହେବ ଭୋଟ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ଆସନ ସହ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ, 5 ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା ନିର୍ବାଚନ ଲଢୁଛନ୍ତି। 5ଟି ଲୋକସଭା ଆସନରେ 35 ପ୍ରାର୍ଥୀ ଅଛନ୍ତି। ସେ ମଧ୍ୟରୁ ଅଛନ୍ତି 5 ଜଣ ମହିଳା ପ୍ରାର୍ଥୀ। ସେହିପରି 35ଟି ବିଧାନସଭା ଆସନରେ 244 ପ୍ରାର୍ଥୀ ଅଛନ୍ତି। ସେ ମଧ୍ୟରେ ମହିଳା ପ୍ରାର୍ଥୀ ସଂଖ୍ୟା 25। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟର ସଂଖ୍ୟା 76,93,123 ଥିବା ବେଳେ ପୁରୁଷ ଭୋଟର ସଂଖ୍ୟା 39,45,025 ଏବଂ ମହିଳା ଭୋଟର ସଂଖ୍ୟା 37,47,493। 2014ରେ ଏହି 5 ଲୋକସଭା ଆସନରୁ 4ଟିରେ ବିଜେଡି ଜିତିଥିଲା। ସୁନ୍ଦରଗଡ଼ରୁ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜୟୀ ହୋଇଥିଲେ। ସେହିପରି 35 ବିଧାନସଭା ଆସନ ମଧ୍ୟରୁ ବିଜେଡିକୁ 24, କଂଗ୍ରେସ 5, ବିଜେପି 4 ଓ ଅନ୍ୟାନ୍ୟ ଦଳକୁ 2ଟି ଆସନ ମିଳିଥିଲା। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର 7ଟି ବିଧାନସଭା ଆସନ ପାଇଁ 1846ଟି ବୁଥ୍ କରାଯାଇଛି। ଏ ସମସ୍ତ ବୁଥକୁ ଆବଶ୍ୟକୀୟ କାଗଜପତ୍ର, ଇଭିଏମ୍, ଭିଭିପାଟ୍ ଓ ମତଦାନ ସମ୍ପର୍କିତ ସମସ୍ତ ଉପକରଣ ଦିଆଯାଉଛି। ତଲସରା ବିଧାନସଭାରେ 277ଟି ବୁଥ୍ ହୋଇଥିବା ବେଳେ ସୁନ୍ଦରଗଡ଼ ବିଧାନସଭାରେ 296, ବୀରମିତ୍ରପୁର ବିଧାନସଭାରେ 301, ରଘୁନାଥପାଲି ବିଧାନସଭାରେ 193, ରାଉରକେଲା ବିଧାନସଭାରେ 196, ରାଜଗାଙ୍ଗପୁରରେ 274 ଓ ବଣାଇ ବିଧାନସଭାରେ 308ଟି ବୁଥ୍ କରାଯାଇଛି। ମତଦାନ ପାଇଁ 14,400 ପୋଲିଂ ଅଫିସର ନିୟୋଜିତ ହୋଇଥିବା ବେଳେ 2400 ପ୍ରିଜାଇଡିଂ ଅଫିସର ଓ 230 ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ସୁନ୍ଦରଗଡ଼ରେ ମୋଟ 15 ଲକ୍ଷରୁ ଅଧିକ ଭୋଟର ଥିବା ବେଳେ ସୁନ୍ଦରଗଡ଼ ଓ ତଲସରା ନିର୍ବାଚନ ମଣ୍ଡଳୀ ପାଇଁ 573 ବୁଥରେ 6,50,000ରୁ ଅଧିକ ଭୋଟର ମତଦାନ କରିବେ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବଲାଙ୍ଗୀରରେ ବି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଇଭିଏମ୍, ଭିଭିପାଟ୍ ମେସିନ୍ ଧରି ବିଭିନ୍ନ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ବଲାଙ୍ଗୀରର 7ଟି ବିଧାନସଭା ଆସନ ସହ ଲୋକସଭା ପାଇଁ ଆସନ୍ତାକାଲି ମତଦାନ ହେବ। ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ବୁଥରେ ଆଜି ସୁଦ୍ଧା ପହଞ୍ଚିବେ ପୋଲିଂ ପାର୍ଟି।
ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଲେସରା, କବି ସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି ଏବଂ ହିଞ୍ଜିଳିରେ ହେବ ମତଦାନ। ଆସନ୍ତାକାଲି ଏଠାରେ ନିଆଯିବ ଭୋଟ। ଏଥିପାଇଁ ପ୍ରସ୍ତୁତି ପୋଲିଂ ପାର୍ଟି। ସାଜ ସରଞ୍ଜାମ ସହିତ ବିଭିନ୍ନ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। କାଲି ନିର୍ବାଚନ ବୌଦ୍ଧ ଜିଲ୍ଲାରେ ମତଦାନ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ବୌଦ୍ଧ ଏବଂ କଣ୍ଟମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର 411ଟି ବୁଥ୍ ପାଇଁ 2712 ଜଣ କର୍ମଚାରୀ ନିୟୋଜିତ କରାଯାଇଛି। ଏଥିସହିତ ପୋଲିଂ ପାର୍ଟିକୁ ଇଭିଏମ୍, ଭିଭିପାଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ମୁକ୍ତ ଓ ଅବାଧ ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଇଭିଏମ୍ ଯାଞ୍ଚ ପରେ ନିର୍ଦ୍ଧାରିତ ବୁଥକୁ ପଠାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀର 319ଟି ବୁଥ୍ ଓ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟ 267ଟି ବୁଥ୍ କରାଯାଇଛି। ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀର ଏହି ବୁଥମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଆଦର୍ଶ ବୁଥ୍ ଭାବରେ ତିନୋଟି ମହିଳା ବୁଥ୍ ଓ ଗୋଟିଏ ଦିବ୍ୟାଙ୍ଗମାନଙ୍କ ପାଇଁ କରାଯାଇଛି। ସୋନପୁର ନିର୍ବାଚନ ମଣ୍ଡଳୀରୁ 6 ଜଣ ଓ ବୀରମହାରାଜପୁରରୁ 7 ଜଣ ପ୍ରାର୍ଥୀଙ୍କ ଆସନ୍ତାକାଲି ହେବ ରାଜନୈତିକ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଆସନ୍ତାକାଲି ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀରେ ସମୁଦାୟ 2,11,000 ଭୋଟର ଥିବା ବେଳେ 253 ବୁଥରେ ଭୋଟର ମତଦାନ କରିବେ। ସେହିଭଳି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 2,23,000 ଭୋଟର 257 ବୁଥରେ ମତଦାନ କରିବେ। ଚଳିତ ସାଧାରଣ ନିର୍ବାଚନରେ 3400ରୁ ଉର୍ଦ୍ଧ୍ୱ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ଇଭିଏମ୍, ଭିଭିପାଟ୍କୁ ପୋଲିଂ ଅଧିକାରୀଙ୍କୁ ଦିଆଯାଇଥିଲା। ସୁରକ୍ଷା ଅଧିକାରୀଙ୍କ ସହିତ ପୋଲିଂ କର୍ମଚାରୀମାନେ ବୁଥରେ ପହଞ୍ଚିଛନ୍ତି। ଦୁଇଟି ବୁଥରେ ହେବ ପୁନଃ ମତଦାନ। ବ୍ରହ୍ମପୁର ଓ ମାଲକାନଗିରିର ଗୋଟିଏ ଲେଖାଏଁ ବୁଥରେ ହେବ ସାନି ଭୋଟ ପାଇଁ ନିଷ୍ପତ୍ତି। କାଲି ମାଲକାନଗିରିର MPB 65 ବୁଥରେ ଦିନ 7ଟାରୁ 4ଟା ଯାଏ ଭୋଟ ଗ୍ରହଣ ହେବ। ସେହିପରି ବ୍ରହ୍ମପୁର ସିଟି ହାଇସ୍କୁଲ ବୁଥରେ ଦିନ 7ଟାରୁ ସନ୍ଧ୍ୟା 6ଟା ଯାଏ ମତଦାନ ହେବ। ସିଟି ହାଇସ୍କୁଲର 63 ନମ୍ବର ବୁଥରେ ଭୋଟ ଦେବେ 996 ମତଦାତା। ପ୍ରଥମ ପର୍ଯ୍ୟାୟ ମତଦାନ ତଥ୍ୟରେ ତାଳମେଳ ନ ରହିବାରୁ ଏହି ଦୁଇଟି ସ୍ଥାନରେ ସାନି ଭୋଟ କରାଯାଉଛି। ଆଜି କଟକରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦୁଝର ପ୍ରଚାର ସାରି ଅପରାହ୍ନରେ କଟକରେ ପହଞ୍ଚିବେ ଓ ତାପରେ ଆରମ୍ଭ ହେବ ହାଇଟେକ୍ ରୋଡ୍ ଶୋ। ଚହଟାଘାଟରୁ ଆରମ୍ଭ ହୋଇ ଏହା ବିଡ଼ାନାସୀ, ସତୀ ଚୌରା ଛକ, ବିଜୁ ପଟ୍ଟନାୟକ ଛକ, କନିକା ଛକ ଦେଇ ଦରଘା ବଜାରରେ ପହଞ୍ଚିବ। ସେଠାରୁ ତିନି ଜଣିଆ ବଗିଚା, ମାତାମଠ, ମଙ୍ଗଳାବାଗ ଏବଂ ରାଣୀହାଟ ଦେଇ ବାଦାମବାଡ଼ିରେ ପହଞ୍ଚିବ। ସେଠାରୁ ଓଏମ୍ପି, ମଧୁପାଟଣା କଲେଜ ଛକ ଦେଇ ମହାନଦୀ ବିହାର, ନୂଆ ବଜାର ହୋଇ କନ୍ଦରପୁର ପର୍ଯ୍ୟନ୍ତ ଯିବ। ପରେ 42 ମୌଜା ଦେଇ ପୁଣି ପ୍ରେସ୍ ଛକ ଦେଇ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାରବାଟୀ, କଟକ ଚୌଦ୍ୱାର, କଟକ ସଦର, ଜୟଦେବ ଓ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ନବୀନ। ବିଭିନ୍ନ ସ୍ଥାନରେ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଢେଙ୍କାନାଳ ଗସ୍ତ। ଏଥିପାଇଁ ଢେଙ୍କାନାଳ ଉପକଣ୍ଠ ମହିଷାପାଟ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ସମାବେଶ ଆୟୋଜନ କରାଯାଇଛି। ଅପରାହ୍ନ 3ଟାରେ ଏଠାରେ ଶାହା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିଲାଗି ଜିଲ୍ଲା ବିଜେପି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 23 ତାରିଖରେ ଢେଙ୍କାନାଳରେ ନିର୍ବାଚନ ପୂର୍ବରୁ ଶାହାଙ୍କ ସମାବେଶ ବିଜେପି ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ପ୍ରାର୍ଥୀ। ଢେଙ୍କାନାଳ ପରେ ଅମିତ ଶାହା କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଶାହା। ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବିଧାନସଭା ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଓ କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ପାଇଁ ପ୍ରଚାର କରିବେ। ଏନେଇ ବଡ଼ମ୍ବା ନରସିଂହପୁର ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ନରସିଂହପୁର ହାଇସ୍କୁଲ ପଡ଼ିଆରେ ଅପରାହ୍ନ 4ଟାରେ ଏହି ସମାବେଶ ଅନୁଷ୍ଠିତ ହେବ। ବଡ଼ମ୍ବା ପରେ କଟକ ସହରରେ ଶୋଭାଯାତ୍ରା କରିବେ ଅମିତ ଶାହା। ଶେଷ ପର୍ଯ୍ୟାୟ ଅର୍ଥାତ୍ ଆସନ୍ତା 29 ତାରିଖରେ ବାଲେଶ୍ୱରରେ ହେବ ନିର୍ବାଚନ। ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସକାଳୁ ଆରମ୍ଭ ହୋଇଯାଇଛି କ୍ୟାମ୍ପେନ୍। ଘରକୁ ଘର ବୁଲୁଛନ୍ତି ବାଲେଶ୍ୱର ଲୋକସଭା ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ।
ଘସିପୁରା ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର। ଏକ ଖୋଲା ଗାଡ଼ିରେ ନିର୍ବାଚନ ପ୍ରଚାର କରିଥିଲେ ନିରଞ୍ଜନ। ପଛରେ ତାଙ୍କ ସମର୍ଥକମାନେ ବାଇକ୍ରେ ରାଲି କରିଥିଲେ। ଏହି ରାଲି ଗାଁପୁର ପଞ୍ଚାୟତରୁ ଆରମ୍ଭ ହୋଇ ଅଳତି, ଗଡ଼ବାନ୍ଧଗଡ଼, ରାମଚନ୍ଦ୍ରପୁର, ପଦନା, ସାଇଁକୂଳ ଓ ଶେଷରେ ବାତୋର ସମାପ୍ତ ହୋଇଥିଲା। ପ୍ରଚଣ୍ଡ ଖରା ଓ ଗରମ ସତ୍ତ୍ୱେ ସମର୍ଥକଙ୍କ ଭିଡ଼କୁ ଦେଖି ପ୍ରଚାରରେ କର୍ମୀମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଖୋଲା ଗାଡ଼ିରୁ ନିରଞ୍ଜନ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଆସନ୍ତା 5 ବର୍ଷ ପାଇଁ କଂଗ୍ରେସକୁ ଭୋଟ ଦେଇ ଦେଶର ପ୍ରଗତିରେ ସାମିଲ ହେବାକୁ ନିରଞ୍ଜନ ଭୋଟରଙ୍କୁ ଆହ୍ୱାନ ଦେଇଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। କଂଗ୍ରେସର ଭଦ୍ରକ ବିଧାନସଭା ପ୍ରାର୍ଥୀ ନଳିନୀ ମହାନ୍ତି ଚଳାଇଛନ୍ତି ଜୋରଦାର ପ୍ରଚାର। ଘର ଘର ବୁଲି ନିଜ ସମର୍ଥକଙ୍କ ସହ କରୁଛନ୍ତି ପ୍ରଚାର। ନୟାଗଡ଼ ବିଧାନସଭା ଆସନ ପାଇଁ ଅରୁଣ ସାହୁଙ୍କ ପାଇଁ ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଓ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ନୟାଗଡ଼ରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଗାଁ ଗାଁରେ ବାଇକ୍ ରାଲି ଓ ସଭା ସମିତି କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି ଦୁଇ ନେତା। ଅରୁଣଙ୍କୁ ବିଜେଡି ଚତୁର୍ଥ ଥର ପାଇଁ ପ୍ରାର୍ଥୀ କରିଛି। ମୁଖ୍ୟମନ୍ତ୍ରୀଙ୍କ 15 ବର୍ଷର ବିକାଶ ପ୍ରସଙ୍ଗକୁ ନେଇ ଅରୁଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ। ରେଗାଡ଼ପଡ଼ା ଗାଁର ମାୟାଧର ନାଥ ନାମକ ଯୁବକଙ୍କୁ ଖୁଣ୍ଟୁକଟା ବଜାର ନିକଟରେ କିଛି ଯୁବକ ଆସି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଠଗଡ଼ ଥାନାରେ ମଧ୍ୟ ଏକ ଏତଲା ଦିଆଯାଇଛି। ମାୟାଧରଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ବରମୁଣ୍ଡା ସମାବେଶରେ ଗତକାଲି ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି। ଓଡ଼ିଶାରେ ବିଜେଡି ସରକାର କୋଟେରୀ ଶାସନ ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋଦି। ଖୋର୍ଦ୍ଧାର ବିଜେପି ନେତା ମଙ୍ଗୁଳି ଜେନା ହତ୍ୟାକାଣ୍ଡର ଉଦାହରଣ ଦେଇ ରାଜ୍ୟରେ ଗୁଣ୍ଡାରାଜ ଚାଲିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ମଙ୍ଗୁଳି ଜେନାଙ୍କ ପରିବାରକୁ ନ୍ୟାୟ ଦିଆଯିବ, ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବ। ଆୟୁଷ୍ମାନ ଯୋଜନା, ପିଏମ୍ କିଷାନ ଯୋଜନାକୁ ଓଡ଼ିଶା ସରକାର ଆପଣାଉନଥିବାରୁ କ୍ଷୁବ୍ଧ ହୋଇଛନ୍ତି ମୋଦି। ଯେଉଁ ସରକାର କେନ୍ଦ୍ରକୁ କୃଷକଙ୍କ ତାଲିକା ଦେଇପାରୁନାହାନ୍ତି, ସେ ସରକାର ଓଡ଼ିଶାର କିଭଳି ବିକାଶ କରିବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ପୂର୍ବ ସରକାର ତୁଳନାରେ ଓଡ଼ିଶାକୁ 5 ଗୁଣ ଅଧିକ ଅନୁଦାନ ରାଶି ଦିଆଯାଇଛି। ପ୍ରାୟ 3 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ଅଟକିଥିବା ବହୁ ପ୍ରକଳ୍ପ ଆମେ ତ୍ୱରାନ୍ୱିତ କରାଯାଇଛି। ଏଥିସହ ପିଏମ୍ ଆବାସ ଯୋଜନା ଓଡ଼ିଶାର 8 ଲକ୍ଷ ପରିବାରକୁ ପକ୍କା ଘର ମିଳିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉଥରେ ଦିଲ୍ଲୀ ଓ ଭୁବନେଶ୍ୱରରେ ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ସୁଯୋଗ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଭିଭାଷଣରେ କଂଗ୍ରେସକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ବିରୋଧୀଙ୍କ ବ୍ୟବହାର ଯୋଗୁଁ ଲୋକେ କ୍ଷୁବ୍ଧ ଥିବା କହିଛନ୍ତି। ବିରୋଧୀଙ୍କ ପାଖରେ ନୀତି ନାହିଁ କି ନେତା ନାହାନ୍ତି, ବିରୋଧୀ ଦେଶବାସୀଙ୍କ ବିଶ୍ୱାସ ହୋଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର ଅଳ୍ପ ଦିନ ବାକି। ଏସବୁ ଭିତରେ କଟକରେ ଭିନ୍ନ ଭିନ୍ନ ଉପାୟରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେପି ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ସାଇକେଲରେ ପ୍ରଚାର କରୁଛନ୍ତି। ସାଇକେଲ ଟିମ୍କୁ ଧରି କ୍ୟାମ୍ପେନ୍ କରୁଛନ୍ତି ପ୍ରକାଶ। ସେହିପରି ବାରବାଟୀ କଟକ ବିଧାନସଭା ପାଇଁ ତିନି ଦଳର ପ୍ରାର୍ଥୀ ନିଜ ନିଜ ଢଙ୍ଗରେ ପ୍ରଚାରକୁ ଶାଣିତ କରିଛନ୍ତି। କଂଗ୍ରେସର ମହମ୍ମଦ ମୋକିମ ଦଳୀୟ ସମର୍ଥକଙ୍କ ସହିତ ସାହି ସାହି ବୁଲି ଭୋଟ ମାଗୁଛନ୍ତି। ବିଜେପି ପ୍ରାର୍ଥୀ ସମୀର ଦେ ମୋଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ଲୋକଙ୍କୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ମଧ୍ୟ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ଭେଟିଛନ୍ତି। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଚାଲିଛି ତ୍ରିମୁଖୀ ଲଢ଼େଇ ପାଇଁ ସରଗରମ ରାଜନୀତି। ଏଠାରୁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ରୋଡ୍ ଶୋ। ଦାନଗଦି ବ୍ଲକ ତେଲିବାହାଳି ଗାଁ ନିକଟ ମା ହିଙ୍ଗୁଳା ପୀଠରୁ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରୀତିରଞ୍ଜନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ତାମିଲନାଡୁର ଭେଲୋର ଲୋକସଭା ଆସନରେ ନିର୍ବାଚନକୁ ବାତିଲ କରିଦିଆଯାଇଛି। ଆସନ୍ତାକାଲି ଏହି ଆସନରେ ମତଦାନ ହେବାର ଥିଲା। ଏହି ଆସନରେ ନିର୍ବାଚନ ବାତିଲ ପାଇଁ ନିର୍ବାଚନ କମିଶନଙ୍କ ସୁପାରିଶକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁମୋଦନ ଦେଇଛନ୍ତି। ବ୍ୟାପକ ଅର୍ଥବଳ ପ୍ରୟୋଗର ପ୍ରମାଣ ମିଳିଥିବାରୁ ଭେଲୋର ଲୋକସଭା ଆସନରେ ନିର୍ବାଚନ ବାତିଲ ହୋଇଯାଇଛି। ନିର୍ବାଚନ ବାତିଲ ପାଇଁ ଏପ୍ରିଲ 14 ତାରିଖରେ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଥିଲେ ନିର୍ବାଚନ କମିଶନ। ଆୟକର ବିଭାଗ ଭେଲୋର ଜିଲ୍ଲାରେ ଡିଏମ୍କେରେ ଜଣେ ଅଧିକାରୀଙ୍କ ସିମେଣ୍ଟ ଗୋଦାମରୁ ବିପୁଳ ପରିମାଣରେ ନଗଦ ଟଙ୍କା ଜବତ କରିଥିଲା। ଡିଏମ୍କେର ସମ୍ପୃକ୍ତ ଅଧିକାରୀ ଜଣକ ଦଳର କୋଷାଧ୍ୟକ୍ଷ ଦୁରାଇ ମୁରୁଗନଙ୍କ ନିକଟତମ ସମ୍ପର୍କୀୟ ବୋଲି କୁହାଯାଉଛି। ଭେଲୋର ଆସନରେ ନିର୍ବାଚନ ପାଇଁ ନୂଆ ତାରିଖ ପରେ ଘୋଷଣା କରାଯିବ।
ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଲାଗି ବାଂଲାଦେଶୀ ଅଭିନେତା ଫିରଦୋସ ନିର୍ବାଚନ ପ୍ରଚାର କରିବା ନେଇ ଗୃହ ମନ୍ତ୍ରାଳୟ ରିପୋର୍ଟ ମାଗିଛନ୍ତି। ଫରେନର୍ସ ରିଜନାଲ ରେଜିଷ୍ଟ୍ରେସନ ଅଫିସକୁ ନେଇ ରିପୋର୍ଟ ଦେବାକୁ କୁହାଯାଇଛି। ଟିଏମସି ପ୍ରାର୍ଥୀ କେ ଏଲ୍ ଅଗ୍ରୱାଲଙ୍କ ଲାଗି ରାଣୀଗଞ୍ଜରେ ଫିରଦୋସ ପ୍ରଚାର କରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଏପରି ଅଭିଯୋଗକୁ ଅସ୍ୱୀକାର କରିଛି ଟିଏମସି। ଦଳ ପକ୍ଷରୁ କୁହାଯାଇଛି, ବାଂଲାଦେଶୀ ଅଭିନେତା ନିଜର ବ୍ୟକ୍ତିଗତ କାମରେ ରାଣୀଗଞ୍ଜ ଆସିଥିଲେ, ଆଉ ସେଠାରେ ସେ ନିଜ ଇଚ୍ଛାରେ ହିଁ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। ଚର୍ଚ୍ଚାର ଅବସାନ ଘଟାଇ କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନାଙ୍କ ପତ୍ନୀ ପୁନମ ସିହ୍ନା ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବଙ୍କ ଉପସ୍ଥିତିରେ ସେ ସପାରେ ସାମିଲ ହୋଇଛନ୍ତି। ପୁନମ ଦଳରେ ସାମିଲ ହେବା ପରେ ସପା ପକ୍ଷରୁ କୁହାଯାଇଛି, ସେ ଲକ୍ଷ୍ନୌ ଆସନରୁ ପ୍ରାର୍ଥୀ ହେବେ ଏବଂ ରାଜନାଥଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ। ଲୋକସଭା ନିର୍ବାଚନରେ ବିବାଦୀୟ ମନ୍ତବ୍ୟ ଦେବା ଜାରି ରହିଛି। ଏବେ କଂଗ୍ରେସ ନେତା ନବଜ୍ୟୋତି ସିଂ ସିଦ୍ଧୁଙ୍କ ନାମ ଏଥିରେ ଯୋଡ଼ି ହୋଇଯାଇଛି। ବିହାରର ହଟିହରରେ ନିର୍ବାଚନ ପ୍ରଚାର ବେଳେ ସିଦ୍ଧୁ ମୁସଲମାନଙ୍କ ଏକ ହୋଇ କଂଗ୍ରେସକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ସିଦ୍ଧୁ କହିଥିଲେ, ଆପଣମାନେ ଏଠାରେ ସଂଖ୍ୟାଲଘୁ ହୋଇ ମଧ୍ୟ ବହୁ ସଂଖ୍ୟକ। ଆପଣମାନେ ଯଦି ଏକତା ଦେଖାଇବେ, ତେବେ ଆପଣଙ୍କ ପ୍ରାର୍ଥୀ ତାରିଖ ଅନୱାରଙ୍କୁ କେହି ପରାସ୍ତ କରିପାରିବେନି। ନିର୍ବାଚନ କମିଶନଙ୍କ 72 ଘଣ୍ଟିଆ ପ୍ରଚାର କଟକଣା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଅଯୋଧ୍ୟାରେ ରହିବେ। ସେଠାରେ ହନୁମାନଗଢ଼ିରେ ହନୁମାନଙ୍କ ପୂଜାର୍ଚ୍ଚନା କରିବା ସହ ରାମ ମନ୍ଦିରରେ ଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସନ୍ଥମାନଙ୍କ ସହ ଆଲୋଚନା କରିପାରନ୍ତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ମଙ୍ଗଳବାର ସକାଳ 6ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର କରିପାରିବେ ନାହିଁ ଯୋଗୀ। ଏହି ସମୟରେ ଯୋଗୀ କୌଣସି ରାଲି, ରୋଡ୍ ଶୋ, ସାକ୍ଷାତକାର, ଗଣମାଧ୍ୟମରେ ନିଜର ମତ ରଖିପାରିବେନି କି ସୋସିଆଲ ମିଡିଆରେ ମଧ୍ୟ କୌଣସି ପ୍ରଚାର କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ। ବିଜେପିର କିଛି ବରିଷ୍ଠ ନେତାମାନେ ଦିଲ୍ଲୀରେ ନିର୍ବାଚନ ଆୟୋଗଙ୍କ ସହ ଭେଟି ଯୋଗୀ ଆଦିତ୍ୟନାଥଙ୍କ ଉପରେ ଲାଗିଥିବା କଟକଣା ଉପରେ ପୁନଃ ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି। ଡିଏମ୍କେ ନେତା କନିମୋଝିଙ୍କ ବାସଭବନ ଉପରେ ଆୟକର ବିଭାଗର ଚଢ଼ାଉ। ଏହି ଚଢ଼ାଉ କନିମୋଝିଙ୍କ ତାମିଲନାଡୁର ସ୍ଥିତ ଘର ଉପରେ ହୋଇଥିଲା। ଆୟକର ବିଭାଗର 10 ଜଣ ଅଫିସର ଏହି ଚଢ଼ାଉ କରିଥିଲେ। ଏହି ଚଢ଼ାଉ ପାଇଁ କନିମୋଝି ବିଜେପିକୁ ଦାୟୀ କରିଛନ୍ତି। କନିମୋଝି କହିଛନ୍ତି, ବିଜେପିର ଇଙ୍ଗିତରେ ହୋଇଥିବା ଏହି ଚଢ଼ାଉ ତାଙ୍କୁ ରୋକିପାରିବ ନାହିଁ। ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ଦଳ ମଧ୍ୟରେ ଆଜି ଦିଲ୍ଲୀରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଦୁଇ ଦଳ ମଧ୍ୟରେ ହେବାକୁ ଥିବା ମେଣ୍ଟକୁ ନେଇ ବୈଠକ ଅନୁଷ୍ଠିତ ହେବ। ଏଥିରେ କଂଗ୍ରେସ ଦଳର ବରିଷ୍ଠ ଅଧିକାରୀଙ୍କ ସମେତ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ, ସଞ୍ଜୟ ସିଂ ସମେତ ଅନେକ ନେତା ଯୋଗଦେବେ। ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ଏଥିରେ 30ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ବିଶେଷ କରି ରାଜସ୍ଥାନରେ ଏହା ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଝଡ଼, ବର୍ଷା ଓ ପ୍ରବଳ ପବନ ଯୋଗୁଁ ରାଜସ୍ଥାନର ପ୍ରାୟ 28 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାଛଡ଼ା ଝଡ଼ ତୋଫାନରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ହଜାର ହଜାର ବସ୍ତା ବସ୍ତା ଗହମ ବର୍ଷା ପାଣିରେ ଭିଜାଇ ଗଜା ହୋଇଛି। ସେହିଭଳି ମଧ୍ୟପ୍ରଦେଶର ଭୋପାଳ, ଗ୍ୱାଲିୟର, ଉଜ୍ଜୈନ ସମେତ କେତେକ ସହରରେ କୁଆପଥର ବର୍ଷା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଛି। ସମସ୍ତ ଟଙ୍କା ଫେରାଇ ଦେବେ ବିଜୟ ମାଲ୍ୟା। ଟ୍ୱିଟ୍ କରି ବିଜୟ ମାଲ୍ୟା ଏହି କଥା କହିଛନ୍ତି। ବିଜୟ ନିଜ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ 100% ଟଙ୍କା ଫେରାଇ ଦେବାକୁ ପ୍ରସ୍ତୁତ। ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର କୃଷ୍ଣାରେ। ଏଠାରେ ଜଣେ ମହିଳା ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ମହିଳାଙ୍କ ଅଭିଯୋଗ, ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ତାଙ୍କ ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ସମ୍ପର୍କ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦିକୁ ନେଇ ଜାରି ରହିଛି ବିବାଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ଫିଲ୍ମକୁ ଦେଖିବେ ନିର୍ବାଚନ କମିଶନ। ତେବେ ନିର୍ବାଚନ କମିଶନ ଏହି ଫିଲ୍ମ ଉପରେ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ କଟକଣା ଲଗାଇଥିଲେ। ମସଜିଦରେ ମହିଳାଙ୍କ ପ୍ରବେଶ ଉପରେ କଟକଣା ଉଠାଇବା ନେଇ ହୋଇଥିବା ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। କେରଳର ସାବରିମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ଉପରୁ କଟକଣା ଉଠାଇବା ନେଇ ସୁପ୍ରିମକୋର୍ଟ ଗତବର୍ଷ ରାୟ ଦେଇଥିଲେ। ସେ ଦୃଷ୍ଟିକୋଣରୁ ହିଁ ମୁସଲିମ ମହିଳାଙ୍କ ମସଜିଦ ପ୍ରବେଶ ଉପରୁ କଟକଣା ଉଠାଇବା ସମ୍ପର୍କିତ ଆବେଦନ ଗ୍ରହଣ କରାଯାଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦେଶବ୍ୟାପୀ ମସଜିଦରେ ମୁସଲିମ ମହିଳାଙ୍କ ପ୍ରବେଶ ଉପରେ ଥିବା କଟକଣା ଉଠାଇବା ପାଇଁ ଜଣେ ଦମ୍ପତି ଆବେଦନ କରିଛନ୍ତି।
ଏ ବାବଦରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ସମେତ ଜାତୀୟ ମହିଳା କମିଶନ ଓ ଅନ୍ୟାନ୍ୟ ସଂସ୍ଥାକୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଫଳରେ ମୁମ୍ବାଇର ହାଜି ଅଲି ଦରଘାକୁ ମହିଳାଙ୍କ ପ୍ରବେଶାଧିକାର ମିଳିଛି। ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ଦତ୍ତ ତିୱାରୀଙ୍କ ପୁଅ ରୋହିତ ଶେଖରଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ହୃଦଘାତ ବୋଲି କୁହାଯାଉଛି। ରୋହିତ ଶେଖର ଦିଲ୍ଲୀର ଡିଫେନ୍ସ କଲୋନୀରେ ରହୁଥିଲେ। ଗତବର୍ଷ ଅକ୍ଟୋବର 18ରେ ନାରାୟଣ ଦତ୍ତ ତିୱାରୀଙ୍କ ପରଲୋକ ଘଟିଥିଲା। ଏନ୍ଡି ତିୱାରୀ ତାଙ୍କର ବାପା ବୋଲି ଦାବି କରିଥିଲେ ରୋହିତ। ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ଏନ୍ଡି ତିୱାରୀ ରୋହିତଙ୍କୁ ନିଜର ପୁଅ ବୋଲି ସ୍ୱୀକାର କରିଥିଲେ। 2008ରେ ରୋହିତ ଶେଖର ମୋକଦ୍ଦମା ଦାୟର କରି ଏନ୍ଡି ତିୱାରୀଙ୍କୁ ନିଜ ବାପା ବୋଲି ଦାବି କରିଥିଲେ। ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ ଏନ୍ଡି ତିୱାରୀଙ୍କ ଡିଏନ୍ଏ ମ୍ୟାପିଂ କରିବାକୁ ରାୟ ଦେଇଥିଲେ। 2012 ଜୁଲାଇ 27ରେ ଦିଲ୍ଲୀ ହାଇକୋର୍ଟ ଡିଏନ୍ଏ ପରୀକ୍ଷା ରିପୋର୍ଟକୁ ସାର୍ବଜନୀନ କରିଥିଲେ। ଡିଏନ୍ଏ ପରୀକ୍ଷା ଅନୁସାରେ ଏନ୍ଡି ତିୱାରୀ ରୋହିତଙ୍କ ବାପା ବୋଲି କୋର୍ଟ ଘୋଷଣା କରିଥିଲେ। ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା ହେଲା ପରେ ଚୟନକର୍ତ୍ତାଙ୍କ ପସନ୍ଦ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ଅମ୍ବାତି ରାଇଡୁଙ୍କୁ ଦଳରୁ ବାଦ୍ ଦିଆଯାଇଥିବାରୁ ଚୟନକର୍ତ୍ତାଙ୍କୁ ସମାଲୋଚନା କରିଛନ୍ତି। ଅମ୍ବାତି ରାଇଡୁଙ୍କ ସ୍ଥାନରେ ତାମିଲନାଡୁ ଅଲରାଉଣ୍ଡର ବିଜୟ ଶଙ୍କରଙ୍କୁ ସାମିଲ କରାଯାଇଛି। ଏ ନିଷ୍ପତ୍ତିରେ ଖୋଦ୍ ରାଇଡୁ ବି ନିରାଶ ହୋଇଥିବା ଜଣାପଡ଼ିଛି। ଖୋଲାଖୋଲି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ମଧ୍ୟ ରାଇଡୁଙ୍କୁ ଏକ କଟାକ୍ଷମୂଳକ ଟ୍ୱିଟ୍ ଏବେ ଚର୍ଚ୍ଚାର ବିଷୟ ହେଉଛି। ଟ୍ୱିଟ୍ରେ ସେ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦଙ୍କୁ ଆକ୍ଷେପ କରିଥିବା ମନେ ହେଉଛି। ବିଶ୍ୱକପ୍ ଦେଖିବାକୁ ସେ ଏକ ନୂଆ ସେଟ୍ 3D ଚଷମା ଅର୍ଡର କରିଛନ୍ତି ବୋଲି ରାଇଡୁ ଟ୍ୱିଟ୍ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଶ୍ୱକପ୍ ଦଳରେ ରାଇଡୁ ହିଁ ଶ୍ରେଷ୍ଠ ପସନ୍ଦ ବୋଲି କିଛି ଦିନ ତଳେ ଅଧିନାୟକ ବିରାଟ କୋହଲି ସଂକେତ ଦେଇଥିଲେ। କିନ୍ତୁ ରାଇଡୁଙ୍କ ସ୍ଥାନରେ ବିଜୟ ଶଙ୍କରଙ୍କୁ ସ୍ଥାନ ମିଳିଛି। ଆଉ ମୁଖ୍ୟ ଚୟନକର୍ତ୍ତା ବିଜୟ ଶଙ୍କରଙ୍କୁ ଜଣେ ଥ୍ରୀ ଡାଇମେନ୍ସନାଲ ବିକଳ୍ପ ଭାବେ ବର୍ଣ୍ଣନା କରିଥିଲେ। ଏହାକୁ କଟାକ୍ଷ କରି ରାଇଡୁ ଟ୍ୱିଟ୍ କରିଛନ୍ତି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ବିଜେଡି କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମଧ୍ୟ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ସେହିପରି ଉତ୍କଳ ସମ୍ମିଳନୀ ପକ୍ଷରୁ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଅସହ୍ୟ ତାତିକୁ ନେଇ ଅସମ୍ଭାଳ ଜନଜୀବନ। ଭୁବନେଶ୍ୱରରେ ରେକର୍ଡ ତାତି। 43.7 ଡିଗ୍ରୀ ସହ ଭୁବନେଶ୍ୱରରେ ଗତକାଲି ଥିଲା ସବୁଠୁ ଉତ୍ତପ୍ତ ସହର। ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତାଳଚେରରେ 43.3, ଅନୁଗୁଳ 42.7, ଟିଟଲାଗଡ଼ 42, କଟକ 41.1, ମାଲକାନଗିରିରେ 40.8, ଚାନ୍ଦବାଲିରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ରହିଛି। 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। 18, 19 ତାରିଖରେ କାଳବୈଶାଖୀ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ କେନ୍ଦ୍ର କହିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ହେବାର ସମ୍ଭାବନା ରହିଛି। ଅସହ୍ୟ ଖରାରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ଅଧିକାଂଶ ସ୍ଥାନରେ 43 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏହାକୁ ଦୃଷ୍ଟିରେ ରଖି କାଲିଠୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ରାଜଧାନୀରୁ ପୁଣି ଜବତ ହେଲା ଧଳା ଜହର। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ବ୍ରାଉନସୁଗାର ଜବତ ହୋଇଛି। ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ଓ ଭୁବନେଶ୍ୱର ଜିଲ୍ଲା ସ୍କ୍ୱାଡ୍ର ମିଳିତ ଚଢ଼ାଉ ବେଳେ ଜବତ ହୋଇଛି 20 ଗ୍ରାମ ବ୍ରାଉନସୁଗାର। ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାଁ ଦିଲୀପ ବେହେରା। ଦିଲୀପ କୋଡ ୱାର୍ଡରେ ବିକ୍ରି କରୁଥିଲା ବ୍ରାଉନସୁଗାର। ବାଲେଶ୍ୱର ଓ ଜଳେଶ୍ୱରରୁ ସେ ବ୍ରାଉନସୁଗାର ଆଣୁଥିବା ପୋଲିସ କହିଛି। ପୂର୍ବରୁ ମଧ୍ୟ ଅନେକ ଥର ହଳଦୀପଡ଼ିଆ ବସ୍ତିରୁ ବ୍ରାଉନସୁଗାର ଜବତ ହୋଇଛି। ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟା ମାମଲାର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଆଇଜି ଅରୁଣ ବୋଥ୍ରାଙ୍କ ଟିମ୍। ହତ୍ୟା ପଛର ସୁପାରୀ କିଲରଙ୍କ ହାତ ଥିବା ସନ୍ଦେହ ହେଉଛି। ହତ୍ୟା ପଛର କାରଣ ରାଜନୈତିକ ଶତ୍ରୁତା ନା ପୂର୍ବ ବିବାଦ, ତାର ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ପ୍ରମୋଦ ରଥଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ତଦନ୍ତ ଚଳାଇଛନ୍ତି। ମଙ୍ଗୁଳିଙ୍କ ସିଡିଆର୍ ଯାଞ୍ଚ କରିବା ସହ ସାଇବର ଏକ୍ସପର୍ଟଙ୍କ ସାହାଯ୍ୟ ନିଆଯାଇଛି। ହତ୍ୟା ପଛରେ ସୁପାରୀ କିଲରଙ୍କ ହାତ ଥିବା ପ୍ରାଥମିକ ତଦନ୍ତରୁ ପୋଲିସକୁ ଆଭାସ ମିଳିଛି। ଖୁବ୍ ଶୀଘ୍ର ହତ୍ୟା ମାମଲାରୁ ପରଦା ଉଠିବ ବୋଲି ଡିଜି ଇନଚାର୍ଜ ବିଜୟ କୁମାର ଶର୍ମା କହିଛନ୍ତି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟାକାଣ୍ଡକୁ ନେଇ ସରଗରମ ହେଉଛି ରାଜନୀତି। ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ସେପଟେ ଗତକାଲି ରାତିରେ ମଙ୍ଗୁଳି ଜେନାଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ପୋଖରିଆ ଗାଁକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ମଙ୍ଗୁଳିଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର।
କନ୍ଧମାଳ ପୋଲିସ ନିକଟରେ ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନେ ହେଲେ ଭରତ କନ୍ନର ଓ ରାକେଶ। ଘର ଗୋଛାପଡ଼ା ଥାନା ପାଇରାଜୁ ପଞ୍ଚାୟତ ବାରାହଲା ଗାଁରେ। ସେମାନଙ୍କ ନିକଟରେ AK-47 ବନ୍ଧୁକ ଥିବା ପୋଲିସ କହିଛି। ବିଭିନ୍ନ ମାଓ ହିଂସା ଘଟଣାରେ ସାମିଲ ଥିଲେ। ଗାଡ଼ି ମାସ୍କା କ୍ୟାମ୍ପ ପୋଡ଼ି ସୁଦ୍ରୁକୁମ୍ପାରେ ରବୀନ୍ଦ୍ର ମଲ୍ଲିକ ହତ୍ୟାକାଣ୍ଡରେ ସାମିଲ ଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ଭରତ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ ପରେ ସରକାରଙ୍କର ବ୍ୟବସ୍ଥା ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ। ଯୁକ୍ତ 2 ଖାତା ଦେଖା ବିଳମ୍ବ ହୋଇପାରେ। ଯୁକ୍ତ 2 ଇ ମୂଲ୍ୟାୟନକୁ ନେଇ ଅଡୁଆ ଦେଖାଦେଇଥିବା ବେଳେ 5 ଲକ୍ଷ ଖାତାରୁ ଶେଷ ହୋଇଛି ମାତ୍ର 1 ଲକ୍ଷ ଖାତା ଦେଖା। ବାକି ଅଛି ଆହୁରି 4 ଲକ୍ଷ ଖାତା। ଆସନ୍ତାକାଲି ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ସରିବାକୁ ଥିଲେ ବି ଏବେ ସୁଦ୍ଧା ସରିଛି ମାତ୍ର 25% ଖାତା ଦେଖା। ସେପଟେ ନିର୍ବାଚନ ଯୋଗୁଁ 4 ଦିନ ମୂଲ୍ୟାୟନ ବନ୍ଦ ରହିଥିବାରୁ ଅଫଲାଇନ୍ ଖାତା ଦେଖା 18 ବଦଳରେ 20ରେ ସରିବ ବୋଲି କହିଛନ୍ତି ଜୋନ୍ ସୁପରିଟେଣ୍ଡେଣ୍ଟ। ସେହିପରି ପ୍ରଥମ 3 ଦିନ ପର୍ଯ୍ୟନ୍ତ ବୈଷୟିକ ସମସ୍ୟାକୁ ନେଇ ଖାତା ଦେଖା ଆରମ୍ଭ ହୋଇନଥିବା କହିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଇ ମୂଲ୍ୟାୟନ ପରେ ରିଚେକିଂ ପାଇଁ ନିୟୋଜିତ ହୋଇଥିବା ଅଧ୍ୟାପକଙ୍କୁ ମଧ୍ୟ ଖାତା ଦେଖିବାକୁ ସୁବିଧା ମିଳିବ ନାହିଁ, ଯାହାକୁ ନେଇ ଖାତାର ମୂଲ୍ୟାୟନ ହୋଇପାରୁନି। ତେଣୁ ଏଥର ବିଳମ୍ବରେ ପ୍ରକାଶ ପାଇପାରେ ବିଜ୍ଞାନ ପରୀକ୍ଷା ଫଳ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।